ଗଛ ଲଗାଇଲେ ରାଜମୌଲି ଓ ମହେଶବାବୁ। କୋରାପୁଟ ଦେଓମାଳିରେ ଫିଲ୍ମ ସୁଟିଂ ସରିବା ପରେ ସେଠି ଗଛ ଲଗାଇଛନ୍ତି। ଦେଓମାଳି ଶୃଙ୍ଗରେ ପ୍ରକୃତିର କୋଳରେ ଥିବା କଟେଜ୍ରେ ବେଶ୍ କିଛି ଦିନ କାଟିଥିଲେ ବାହୁବଳୀ ନିର୍ଦ୍ଦେଶକ ରାଜମୌଲି ଓ ସାଉଥ୍ ସେନ୍ସେସନ୍ ମହେଶବାବୁ। ତାଙ୍କୁ ଦେଓମାଳି ଏତେ ଭଲ ଲାଗିଲା ଯେ ସେଠି ରହିବା ସହ ଯିବା ବେଳେ ଗଛ ଲଗାଇଥିଲେ। କୋରାପୁଟ ବନ ବିଭାଗ ସହ ମିଶି ଏହି ସମୟକୁ ଫଟୋରେ ବି କଏଦ କରିଛନ୍ତି। ମହେଶବାବୁ, ପୃଥ୍ୱୀରାଜ ସୁକୁମାରନ, ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ରାଜମୌଲି ବହୁ ପ୍ରତୀକ୍ଷିତ SSMB 29 film ନିର୍ମାଣ କରୁଛନ୍ତି। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ସୁଟିଂ ସାରି ତ ଫେରି ଯାଇଛି SSMB 29ର ପୁରା ଟିମ୍, କିନ୍ତୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନୂଆ ନୂଆ ଫଟୋ, ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି ଏବଂ ସେଥିରୁ ଜଣାପଡୁଛି ଯେ ଦେଓମାଳିକୁ କେତେ ଭଲ ପାଇଯାଇଥିଲେ ଏ ପୁରା ଟିମ୍।
ନିହାତି ଭାବେ ପୂଜା, ଦେଖନ୍ତୁ, SSMB 29 ର ଯୋଉ ଫିଲ୍ମ ସୁଟିଂ ହେଇଥିଲା 2 ସପ୍ତାହ ଧରି, ମାନେ ଚର୍ଚ୍ଚିତ ନିର୍ଦ୍ଦେଶକ ରାଜମୌଲି ରହିଥିଲେ, ତାଙ୍କ ସାଙ୍ଗରେ ସୁପରଷ୍ଟାର ମହେଶବାବୁ ଏବଂ ବଲିଉଡ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ମଧ୍ୟ ଉପସ୍ଥିତ ଥିଲେ। ତେବେ ସମସ୍ତେ କିଛି ନା କିଛି ଅନୁଭୂତି, କିଛି ନା କିଛି ପରିବେଶକୁ ଭଲ ପାଇବା ଏବଂ ଲୋକଙ୍କ ସାଙ୍ଗେ ମିଶିବା। ରାଜାମୌଳିଙ୍କ କଥାରେ ଯଦି ଦେଖିବା, ପିଲାଙ୍କ ସହ ଭଲିବଲ ଯାଇକି ଖେଳିବା ଏବଂ ଦେଓମାଳିର ପର୍ଯ୍ୟଟନରେ ଆତ୍ମବିଭୋର ହୋଇ ତାର ପ୍ରକୃତିକୁ ଉପଭୋଗ କରିବାଟା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା, ପୁଣି କିଛି ଯୋଉ ଅପରିଷ୍କାର ଦେଖିଛନ୍ତି ତାକୁ ମଧ୍ୟ ନ କରିବା ପାଇଁ ସେ ଲୋକଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିବା। ଅନ୍ୟପଟେ ପିଜୁଳି ଭଳି ଜିନିଷକୁ ପ୍ରିୟଙ୍କା ଚୋପ୍ରା ମଧ୍ୟ ପୋଷ୍ଟ କରିବା ଏବଂ ଲୋକ ପ୍ରତିନିଧି ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ରାଜମୌଳି, ଅଭିନେତା ଅଭିନେତ୍ରୀ ମିଶିବା, ଏଇସବୁ ଜିନିଷ କିଛି ନା କିଛି ଚର୍ଚ୍ଚାକୁ ଆସୁଥିବା ବେଳେ ଆଉ ଗୋଟିଏ ଫଟୋ ଆମେ ଦେଖିବାକୁ ପାଉଛେ ଏବେ ଯେ ବର୍ତ୍ତମାନ ସେ ଦେଓମାଳିର ଯୋଉ ନିକଟରେ ରହୁଥିଲେ ପ୍ରକୃତି ଭିତରେ।
ନିହାତି ପ୍ରାୟ 15 ଦିନ ଧରି ସୁଟିଂ ଚାଲିଲା, କିନ୍ତୁ ଏ 15 ଦିନ ଭିତରେ ଅନେକ ଅନୁଭୂତି, ଅଭିଜ୍ଞତା ସାଉଁଟିଛନ୍ତି ଏବଂ ଅପାସୋରା ସ୍ମୃତିକୁ ମଧ୍ୟ ନେଇ ଫେରିଛନ୍ତି ଏ ଟିମ୍। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା।